या अल्लाह, क्या एक जवान बेटी दरबार को ଆସିବ? ये कभी संभव नहीं होगा, कभी नहीं होगा।
जरूर होगा। सलाम अलैकुम।
वालेकुम सलाम।
ଏଠି ତ ଜଣଙ୍କର ଜୀବନ ମରଣର ପ୍ରଶ୍ନ ଉଠୁଛି, ମୁଁ ଘର ଭିତରେ ଚୁପ୍ ହେଇ ବସି ରହିବି କେମିତି? ये नहीं होगा। ये अफगानिस्तान नहीं है, यहाँ तालिबान सरकार चलता नहीं। ଏଠି ବୁର୍ଖା ତଳେ ଲୁଚି ନେବାକୁ ଝିଅମାନଙ୍କୁ ବାଧ୍ୟ କରନ୍ତିନି, କାହିଁକି ନା ଏଇଟା ହଉଛି ଧର୍ମ ନିରପେକ୍ଷ ଦେଶ ଭାରତ। ଯାହା ସଚ୍ ମୁଁ ସେଇଆ କହିଛି।
बोल बेटी बोल।
अरे बाबा, तुम क्या बोलोगे, क्या बोलोगी? ଗୁଣ୍ଡା ମାନେ ଗଛ ପକେଇ ରାସ୍ତା ବନ୍ଦ କରିଦେଲେ। ଗୋଟେ ଗୁଣ୍ଡା ତମକୁ ଜବରଦସ୍ତ ଉଠା के ले ଯାଉଥିଲା, ଚାକୁ ଦେଖାଉଥିଲା। ଈଶ୍ୱର ଆଚାର୍ଯ୍ୟ ବାହା ପହଞ୍ଚି ତମକୁ ସେଭ୍ କଲା। ଖୁବ ବାରିଶ ଆସିଲା ଆଉ ତମେ ବାଧ୍ୟ ହେଇ ତାର ସାଥିରେ ଗୋଟାଏ କମରାରେ ଗୋଟାଏ ରାତି ସେ ଡାକବଙ୍ଗଳାରେ ରହିଗଲ। अरे बाबा, ये बात तो ତମ ମୋର ଆମେ ବାର ବାର ଶୁଣି ସାରିଲୁଣି। ये कोई नया बात नहीं है।
ଏ ଦରବାରରେ ମୁଁ ଜରୁର କିଛି ନୂଆ କଥା କହିବି।
बोल बेटी, और नया बात क्या बोल।
ଯୋଉ ଗୁଣ୍ଡା ମତେ କିଡନାପ କରିବାକୁ ଆସିଥିଲା ସେ ଆଉ କେହି ନୁହଁ, ମେରା ଅନ୍ଦାଜ ଏ ସଲିମ ଖାଁ।
झूठ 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 है, झूठ। ए, सनम, तुम ईश्वर आचार्य को बचाने के लिए मेरे नाम पे झूठ क्यों बोलता है?
झूठ मत बोल बेटी, सच सच बता, ସେଦିନ ରାତିରେ ଏ ଲଡ଼କା ତମ ସହିତ କେମିତି ବ୍ୟବହାର କରିଥିଲା?
ଏମିତି ବ୍ୟବହାର ଗୋଟେ ଭାଇ ତା ଭଉଣୀ ସାଥିରେ କରେ। ମୌଲବୀ କୁତୁବୁଦ୍ଦିନ ଆଲମ, ମୁଁ ଆଲ୍ଲାକା କସମ ଖାଇ କହୁଛି, ଈଶ୍ୱର ଆଚାର୍ଯ୍ୟ ମୋ ସାଙ୍ଗରେ କୌଣସି ବେଇଜ୍ଜତ କାମ କରିନାହାନ୍ତି, ବରଂ ମୋ ଇଜ୍ଜତ ବଞ୍ଚେଇବାକୁ ଯାଇ ମତେ ସମ୍ମାନ ସହ ଘରେ ଆଣିକି ଛାଡ଼ି ଦେଇକି ଯାଇଛନ୍ତି।
ठीक है, ठीक है, तुम अल्लाह के नाम पे कसम खा के कहो, ईश्वर आचार्य तुमको बिल्कुल छुआ ही नहीं।
हाँ, ठीक बात पकड़ लिया। सच बात बोलो, सच बात बोलो।
କୁହ ସନମ, ପ୍ରକୃତ ସତଟା କଣ ତମେ କୁହ।
हाँ, इसलिए मुझे छुआ। ଡାକବଙ୍ଗଳାକୁ ଯିବା ସମୟରେ ମୁଁ ଝୁଣ୍ଟି ପଡ଼ିଲି, ସେ ମୋ ହାତ ଧରି ମତେ ଡାକବଙ୍ଗଳାକୁ ନେଇଗଲେ। ବାସ୍, ଇତନେ ମୁଝେ ଛୁଆ। ଏ କଥାକୁ ଆପଣମାନେ କେମିତି ବୁଝିବେ ସେ କଥା ମୁଁ କହିପାରିବିନି, ଲେକିନ ଯାହା ସଚ୍ ମୁଁ ସେଇଆ କହିଛି।
ईश्वर आचार्य तुम्हारा हाथ पकड़ कर छू लिया। काहे की छू लिया, किस लिए छू लिया, कैसे वैरायटी में छू लिया, वो बात अलग है, लेकिन ईश्वर आचार्य तुमको छू लिया।
अच्छा सनम, तुम्हें अभी खुदा नारे कसम खाई कि कुह, से डाको बंगला रे एक ही कमरा रे तुम दोनों गोटाए राती बिताए है कि नहीं?
हाँ, हम दोनों गोटे कमरा रे କାହିଁକି, ଗୋଟିଏ ବେଡରେ ରାତି କଟେଇଚୁ। ଗୋଟେ ବାପ ଝିଅ ପରି, ଗୋଟେ ମା ପୁଅ ପରି ଆମେ ଦି ଜଣ ଗୋଟିଏ ବେଡରେ ରାତି କଟେଇଚୁ।
ମୌଲବୀ ସାହେବ, ମୋର ବେଟିର ମୁହଁରୁ ସବୁ ସଚ୍ ବାତ ଶୁଣି ସାରିଲା ପରେ ଆପଣ ଉଚିତ ନ୍ୟାୟ କରନ୍ତୁ, ଲେକିନ ବିଚାର କରିବା ପୂର୍ବରୁ ଆପଣ ୟାଦ ରଖିବେ, ସାନମ ହେଉଛି ଏ ୟୁସୁଫ ଶାହର ବେଟି, ଯେ ତା ଜିନ୍ଦଗିରେ କେବେ ଝୁଟ କହିବା ଶିଖିନି।
ଏ ବାତ କହି ଆପଣ କଣ ମତେ ଧମକି ଦଉଛନ୍ତି? ୟୁସୁଫ ଶାହ, याद रखो, धर्म का पास, कुरान का पास, यूसुफ शाह କି ତାର ବେଟି ବିଲକୁଲ ବଡ଼ା ନୁହନ୍ତି।
ମୌଲବୀ ସାହେବ, ମୁଁ ଆପଣଙ୍କୁ ଧମକି ଦଉନି, ସିର୍ଫ ଇତନା କହୁଛି ମୋର ବେଟିର ଧର୍ମ ହାନି ହେଇନି।
ଆଉ ଆପଣ କାହିଁ ମଝିରେ ଇଣ୍ଟରଫେୟାର କରୁଛନ୍ତି? ମୌଲବୀ ସାହେବ ଅଛନ୍ତି, ଜରୁର ବିଚାର ଦେବେ।
हाँ हाँ मौलवी साहब, आप बोलिए, ये दोनों को कैसा सजा मिलेगा?
एक हिंदू मर्द का साथ एक जवानी मुसलमान लड़की गोटे कमराରେ ରାତି ବିତାଇଛି। क्यों ऐसा किया, किसी लिए ऐसा किया, वो बात अलग है, लेकिन हमारा शरीयत ଆଇନ କହୁଛି ଏ ବେଟିର ଧର୍ମ ହାନି ହେଇ ସାରିଛି। हिंदू बेटा मुसलमान बेटी वो अलग बात है, लेकिन वही आदमी हमारा मुसलमान लड़की को जरूर शादी करेगा।
ମୁଁ ସନମକୁ ବିବାହ କରିବି? ଆରେ ମୁଁ ହିନ୍ଦୁ, ସନମ ମୁସଲମାନ, ତାପରେ ମୁଁ ବିବାହିତ, ଘରେ ମୋର ସ୍ତ୍ରୀ ଅଛି।
तो क्या हुआ, तुम शादी कर लिया तो क्या हुआ? अरे ତୁମ ହିନ୍ଦୁ ଧର୍ମରେ ଅଛି ଗୋଟେ बीबी की ନେଇକି जिंदगी भर चलिବ, लेकिन हमारा मुसलमान धर्म रे 1, 2, 4, 5, 6, 10, 15 जितना बीबी शादी करो कोई बात नहीं। जो जिसका बीबी ज्यादा है वो इतना दामी आदमी है।
हाँ, ତମେ ସନମକୁ ଶାଦି କରିବାକୁ ବାଧ୍ୟ।
କାହିଁକି, କଣ ପାଇଁ? ଆରେ କଣ ପାଇଁ ତମ କୋରାନ ସରିୟତକୁ ମୁଁ ମାନି ନେବି? କଣ ପାଇଁ ତମ ମୌଲବୀ କୁତୁବୁଦ୍ଦିନ ଆଲମଙ୍କ ବିଚାରକୁ ମୁଁ ମାନି ନେବି? ମୁଁ ଈଶ୍ୱର ଆଚାର୍ଯ୍ୟ, ମୁଁ ବ୍ରାହ୍ମଣ ଘରର ପୁଅ, ମୁଁ ହିନ୍ଦୁ।
ମୁଁ ତମ ମୌଲବୀ କଥାକୁ କାହିଁକି ମାନିନେବି? ଆପଣଙ୍କ ଧର୍ମର ଝିଅ ଜଣେ ବିପଦରେ ପଡ଼ିଥିଲା, ମୁଁ ତାକୁ ସାହାଯ୍ୟ କଲି, ଆଉ ତା ପ୍ରତିବଦଳରେ ମୋତେ ଗୋଟାଏ ଘର ଭିତରେ ଅଟକ ରଖି ବିଚାର କରିବା ନାଁରେ ଅନେକ ପ୍ରହସନ କରିସାରିଲେଣି। ଆଉ ସାହାଯ୍ୟ କରିବାର ପ୍ରତିଦାନ ମୁଁ ବହୁତ ପାଇସାରିଲିଣି। ଧର୍ମର ଦୋହାଇ ଦେଇ ଆପଣମାନେ ଆପଣଙ୍କ ଝିଅର କ'ଣ ବିଚାର କରିବେ କରନ୍ତୁ, ହେଲେ ମୁଁ ଏବେ ଏଠୁ ଯିବି।
मैं तुम्हें जाने नहीं दूंगा।
और ऐसा चले जाएंगे?
ଏ ହୁସିଆର, ମତେ ତମମାନେ ଏଠି ଅଟକେଇ ରଖିଛ, ଆଉ ଏ ଖବରଟା ଯଦି ଗୋବିନ୍ଦପୁର ଶାସନରେ ପହଞ୍ଚିଯାଏ ତାହେଲେ ହିନ୍ଦୁ ମୁସଲମାନ ଦଙ୍ଗା ହେଇଯିବ।
हिंदू ईश्वर आचार्य सुनो, ये लोग तुमको रखेंगे या नहीं रखेंगे वो अलग बात है, लेकिन ये बेटी को तुम्हें शादी न करे कोई दूसरा मुसलमान आदमी उसको शादी नहीं करेगा। ये बेटी कुंवारी रही जीवा। और एटा मौलवी कुतुबुद्दीन आलमर फाइनल डिसीजन।
ଆରେ ତମ ଧର୍ମର ଝିଅକୁ କିଏ ବାହା ହବ ନ ହବ ସେ କଥାଟା କ'ଣ ମୁଁ ବୁଝିବି?
अरे तमे आम धर्म रे जवानी लड़की रा इज्जत नेला, तमे शादी करीबनी आ दूसरा लोग कौन शादी करेगा?
ହଁ, ତମେ ସନମକୁ ଶାଦି କରିବାକୁ ବାଧ୍ୟ।
ଏଇଟା କେବେ ମୋ ଦ୍ୱାରା ସମ୍ଭବ ନୁହଁ। ମୁଁ ଏବେ ଏଠୁ ଯିବି, ମୁଁ ଦେଖିବି କିଏ ମତେ ଅଟକେଇ ରଖିବ।
कौन ऐसा चले जाएंगे? हाँ? तू यहां से नहीं जाएगा।
ओ यहां से जरूर जाएगा। सर, ମୁଁ କହୁଛି तुम यहां से भागो।
वो जाएगा तो ଏ ସୁଲତାନପୁର ଗାଁର ସବୁ ମୁସଲମାନ ମାନେ ତାକୁ ହାଣି ଟୁକୁଡ଼ା ଟୁକୁଡ଼ା କରିଦେବେ।
चुपचाप रास्ता से हट जाओ। ईश्वर आचार्य को जे भी छुईबो मैं उसको गोली मार दूंगा। ईश्वर, तुम यहां से चले जाओ। अरे चले जाओ, ମୁଁ ଦେଖିବି କିଏ ତମକୁ ଅଟକେଇବାକୁ କୋଶିଶ କରିବ। ଯାଅ।
ଏଠି ଯାହା ସବୁ ଘଟିଗଲା, ଯେମିତି ଭାବରେ ଏଠି ବିଚାର ପ୍ରହସନ ଚାଲିଲା, ମତେ ଲାଗିଲା ଆପଣଙ୍କ ମୁସଲମାନ ଧର୍ମରେ ସମସ୍ତେ ଗୋଟାଏ ଗୋଟାଏ ବେଇମାନ। କିନ୍ତୁ ଏବେ ଆପଣ ଯେମିତି ଭାବରେ ମୋତେ ସାହାଯ୍ୟ କଲେ, ଏକଥା ଦେଖିଲା ପରେ ମୁଁ ଅନୁଭବ କରୁଛି ମୁସଲମାନ ଧର୍ମରେ ବି ମଣିଷ ପରିକା ମଣିଷ ଅଛନ୍ତି। ସନମ, ମୁଁ ତୁମକୁ ସାହାଯ୍ୟ କରିଥିଲି, କିନ୍ତୁ ତା ବଦଳରେ ତମ ଧର୍ମ ତମକୁ ନେଇ ଏମିତି ଗୋଟାଏ ବିପଦ ମୁହଁରେ ଛିଡ଼ା କରେଇଦେବ ସେ କଥାଟା ମୁଁ ଜାଣିନଥିଲି। ମୋର ବିଶ୍ୱାସ ତମ ଆଲ୍ଲାହ ତୁମକୁ ନିଶ୍ଚୟ ସାହାଯ୍ୟ କରିବ, ନିଶ୍ଚୟ।